ମିନା ଲଢେଇ, ପୋଲିସ୍ ହେଉଛି ପେସେଇ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଖଣି ଅଧ୍ୟୁଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇବା ସହ ବଢୁଛି ନେତାଙ୍କ ପତିଆରା ବୃଦ୍ଧି ପାଇଁ ଉଦ୍ୟମ। ଏଥିରେ ପୂର୍ବତନ ବିଧାୟକ ଶ୍ରୀ ସନାତନ ମହାକୁଡ଼ ଓ ବର୍ତ୍ତମାନର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ମଧ୍ୟରେ ଚାଲୁଥିବା କଳହ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ପତିଆରା ଲଢ଼େଇ ଏବେ ନିର୍ବାଚନୀ ମଇଦାନରୁ ରାଜପଥକୁ ପହଞ୍ଚି ସାରିଛି, ଯେଉଁଥିରେ ପୋଲିସର ଭୂମିକାକୁ ନେଇ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦଉଛି, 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 ଦଉଛି। କ'ଣ ହେଇଛି? କ'ଣ ହେଇଛି? କ'ଣ ପାଇଁ ଅଟକେଇଛି? କ'ଣ ପାଇଁ? କ'ଣ ପାଇଁ ଅଟକାଉଛନ୍ତି? କ'ଣ ପାଇଁ? କ'ଣ ପାଇଁ ଗାଡ଼ି କ'ଣ ପାଇଁ ଅଟକାଉଛନ୍ତି ମ୍ୟାଡ଼ାମ? ଆପଣ ଗାଡ଼ି କାହିଁକି ଆଇନକୁ ଉଲ୍ଲଂଘନରେ? କ'ଣ ପାଇଁ ଗାଡ଼ି କ'ଣ ପାଇଁ ଅଟକା ହଉଛି? ଯାଅ, ଯାଅ ମ୍ୟାଡ଼ାମ, ମ୍ୟାଡ଼ାମକୁ ଧର। ଏ ବୁମ୍ ବାହାର କର, ବୁମ୍ ବାହାର କର। ଆପଣ କ'ଣ ପାଇଁ ଅଟକାଉଛନ୍ତି ମ୍ୟାଡ଼ାମ, କୁହନ୍ତୁ? କ'ଣ ପାଇଁ ଅଟକାଉଛନ୍ତି? କ'ଣ ପାଇଁ?
ଆପଣଙ୍କୁ ନିର୍ଦ୍ଦେଶ ଅଛି କି?
ଯେ କି ଆପଣଙ୍କୁ କେହି ନିର୍ଦ୍ଦେଶ ଦେଇଛନ୍ତି ଅଟକେଇବା ପାଇଁ?
ମୀନାକ୍ଷୀ ମହାନ୍ତ ପାଖକୁ ଗଲେ ଅଟକେଇବେନି।
ମୀନାକ୍ଷୀ ମହାନ୍ତ ପ୍ରୋଗ୍ରାମ କରିବ, କିଛି ହବନି।
ସେମିତି ଅଛି କି ନିର୍ଦ୍ଦେଶ?
ସେମିତି କିଛି ନିର୍ଦ୍ଦେଶ ଅଛି କି?
ବିଜେଡି କରିବ ଆଉ ଅନ୍ୟମାନେ।
ମାନେ କ'ଣ ପାଇଁ ମ୍ୟାଡ଼ାମ?
ମ୍ୟାଡ଼ାମ, ଉତ୍ତର ନ ଦେଇ ପଳାଉଛନ୍ତି କ'ଣ ପାଇଁ?
କ'ଣ ପାଇଁ କୁହନ୍ତୁ?
ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ, କ'ଣ ପାଇଁ ଆପଣ ଗାଡ଼ି
ଯେହେତୁ ଆପଣ ଅଟକେଇଛନ୍ତି ଫିଲ୍ଡରେ, ଆପଣଙ୍କୁ କିଏ କହିଥିଲା ସେ ମ୍ୟାଡ଼ାମ? କିଏ କହିଥିଲେ? କିଏ?
ମ୍ୟାଡ଼ାମ, ଆପଣଙ୍କୁ ବିଜେଡିରୁ ନିର୍ଦ୍ଦେଶ ଅଛି କି?
କିଏ କହିଥିଲେ?
ଯେ କିଏ ଉପରରୁ କିଏ ନିର୍ଦ୍ଦେଶ ଦେଇଛନ୍ତି କି ଗାଡ଼ି ଅଟକେଇବା ପାଇଁ?
ଉତ୍ତର ଦଉନାହାନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ, ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି କି? ଏ ନିର୍ଦ୍ଦେଶ ଯେ ଆପଣ ଅଟକେଇବେ, ବିଜେଡି ବାଲାଙ୍କୁ ଛାଡ଼ିବେ, ବାକି ସମସ୍ତଙ୍କୁ ଅଟକେଇବେ।
କିଏ ନିର୍ଦ୍ଦେଶ ଦେଇଛନ୍ତି କି?
ଏମିତି ବି ନବୀନ ବାବୁ ଦଉଛନ୍ତି କି ନିର୍ଦ୍ଦେଶ?
ଗାଡ଼ି ଆମେ ଗାଡ଼ି।
ସୂଚନା ଅନୁସାରେ ଶୁକ୍ରବାର ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଝାଡ଼ଗ୍ରାମ ଅଞ୍ଚଳରୁ କିଛି ସମର୍ଥକ ବସ୍ ଯୋଗେ ପୂର୍ବତନ ବିଧାୟକ ଶ୍ରୀ ସନାତନ ମହାକୁଡ଼ଙ୍କୁ ଭେଟ କରିବାକୁ ତାଙ୍କ କେନ୍ଦୁଝର ସ୍ଥିତ ବାସଭବନକୁ ଯିବା ସମୟରେ ଭଦ୍ରାସାହି ଛକଠାରେ ବଡ଼ବିଲ ପୋଲିସ ପହଞ୍ଚି ତାଙ୍କ ବସ୍ ଅଟକାଇ ଡ୍ରାଇଭରକୁ ଥାନାକୁ ନେଇଯାଇଥିଲେ। ଏନେଇ ସେଠାରେ କିଛି ସମୟ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶ୍ରୀ ମହାକୁଡ଼ଙ୍କ ସମର୍ଥକମାନେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ସମାଲୋଚନା କରିବା ସହ ତାଙ୍କ ଇଙ୍ଗିତରେ ପୋଲିସ ଏସବୁ କାମ କରୁଥିବା ଅଭିଯୋଗ କରିଥିଲେ।
ଯାଉଥିଲୁ ଆମେ, ଗୋଟେ ବସ୍ ରିଜର୍ଭ କରିଥିଲୁ ସବୁ ମା ଭଣେଇକିନା। ସେମାନେ କାହିଁକି ବସ୍ଟାକେ ଉଠକେଇଲେ? କାହିଁକି ପୁଲିସ ଡାକିଲେ? କାହିଁକି ଡ୍ରାଇଭର ଖଲାସିକେ ନେଇଗଲେ? ଆମେ ତ ଆମ ଦୁଃଖ ଜଣେଇବା ପାଇଁ ଆମେ ଯାଉଥିଲୁ, କାହିଁକି ନା ସେମାନେ MLA ଥିଲେ, ଆମେ ଜିତେଇଥିଲୁ। ତା ପାଖେ ଯିମୁ ନାହିଁ ତ ଆମେ କାହିଁ ଯିମୁ? ସେମାନେ ଦଉଛନ୍ତି ଚାଉଳ, ସେମାନେ ଦଉଛନ୍ତି ପତ୍ର।
ଆପଣଙ୍କୁ କିଏ ଅଟକେଇଲା?
ପୁଲିସ ତ ମୀନାକ୍ଷୀ ମହାନ୍ତ।
କ'ଣ ପାଇଁ? କ'ଣ ପାଇଁ?
କ'ଣ ପାଇଁ ଅଟକେଇଛି ଆଜ୍ଞା, ଆମେ ଜାଣିନାହିଁ। ହଁ, ସେମାନେ ଅଟକେଇଛନ୍ତି, ସେମାନେ ମୀନାକ୍ଷୀ ମହାନ୍ତ।
କିନ୍ତୁ ଆପଣଙ୍କୁ ଯୋଉ ଚାଲି ଚାଲି ଯାଉଛନ୍ତି, ଆପଣଙ୍କୁ ଗାଡ଼ିରୁ ଓହ୍ଲେଇ ଦିଆଗଲା?
ତ ଆମର ହଁ, ଆମେ ଯେତେ ଗାଡ଼ି କରିଥିଲୁ, ଆମେ ଯାଉଥିଲୁ, ଆମକେ କେହି ଗାଡ଼ି ନାଇଁ ଦେଇ କସି ନେତାକେ ବି ଆମେ ମାଗି ନାହିଁ କି ଆମେ କାହାକି ମାଗି ନାହିଁ। ଆମେ ନିଜ ଇଚ୍ଛାରେ ଆମେ ଯାଇଥିଲୁ। ଆମେ ଯାଉଥିଲୁ ଆମ ଦୁଃଖ ଜଣେଇବା ପାଇଁ।
ଆମେ ଭଦ୍ରାସାହି ପଞ୍ଚାୟତ ଝାଡ଼ୁଙ୍ଗା।
କୁଆଡ଼େ ଯାଉଥିଲେ ଆପଣ?
ଆମେ ସନା ମହାକୁଡ଼ ପାଖକୁ ଯାଉଥିଲୁ।
କ'ଣ ହେଲା ଆପଣଙ୍କର?
ଆମକୁ ପୁଲିସ ଅଟକେଇକି ରଖିଲେ। ଆମେ ସମସ୍ତେ ମହିଳା ଗୁଡ଼ା ସମସ୍ତେ କଲେକ୍ସନ୍ କରିକିନା ବସ୍ ଦୁଇଟାଟା ରିଜର୍ଭ କରିଥିଲୁ। ସେଇ ବସ୍ ଗୁଡ଼ାକୁ ଆମକୁ ପୁଲିସ ଅଟକେଇକି ଆମର ଡ୍ରାଇଭର ଖଲାସିକୁ ନେଇକି ପଳେଇଲେ ସେମାନେ। ଆମେ କ'ଣ କରିବୁ ଏବେ? ଆମେ ରାତି ହଉ ପଛେ ଆମେ ସନାତନ ମହାକୁଡ଼ ପାଖକୁ ଚାଲିକି ଯାଉ କି ସକାଳ ପାଉ କି କ'ଣ ହେବ ଆମେ ଜାଣିନେ। ଆମେ ଚାଲିକରି ହିଁ ଯିବୁ, ଭେଟ କରିବୁ। ଆମେ ଆମର ଦୁଃଖ ଆମର ସେମାନେ ଶୁଣୁନାହାନ୍ତି। ମାନେ ସେମାନେ କ'ଣ ପାଇଁ ଆମକୁ ଜୋର ଜବରଦସ୍ତି କରିବେ? ଆମକୁ କ'ଣ ପାଇଁ ସେମାନେ ଅଟକେଇବେ? ତାଙ୍କର ସେମାନେ ମୀନାକ୍ଷୀ ମହାନ୍ତ ଅଟକେଇଛି ବୋଲି ଆମେ ଶୁଣିବା ପାଇଁ ପାଇଛୁ। ହଠାତ୍ ଏମିତି ପୁଲିସ ଆସିବନି।
ସନାତନ ମହାକୁଡ଼ ଟିକେ କ'ଣ ପାଇଁ ଯାଉଛନ୍ତି?
ଆମେ ଆମର ଦୁଃଖ ବୁଝିବା ପାଇଁ ଯାଉଥିଲେ ତାଙ୍କ ପାଖକୁ।
ସିଏ ତ ବିଧାୟକ ନା, ବିଧାୟିକା ତ ଚମ୍ପୁଆର କି ମୀନାକ୍ଷୀ ମହାନ୍ତ, ସିଏ କ'ଣ
ସିଏ ଶୁଣୁଥିଲେ ଆମେ
ସିଏ ତ ଆଜ୍ଞା ଆମର ଶୁଣୁନାହାନ୍ତି ନା।
ସିଏ ତ ଆମର କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ପାଖକୁ ଆମେ ଦେଖା ବି କରୁନାହାନ୍ତି କି ଆମେ କେତେ ଦୁଃଖ ଅଛୁ, କେତେ କିଏ ଲୋକମାନେ କାମ କରୁନାହିଁ, କିଛି ନାହିଁ, କିଛି ବି ତ ବୁଝିଲା ନାହିଁ। ସେଥିପାଇଁ ଆମେ ନିଜର ଇଚ୍ଛାରେ ଆମେ ସମସ୍ତେ ନାରୀ ଶକ୍ତି ଆମେ ବାହାରିକି ଯାଉଛୁ ଆମେ।
ଆପଣମାନେ ଚାଲି ଚାଲି ଯାଉଛନ୍ତି?
ଆଜ୍ଞା।
ତ ଆପଣଙ୍କର
ସୁକାନ୍ତି ମହାକୁଡ଼।
କ'ଣ ପାଇଁ ପୋଲିସ କ'ଣ କରୁଛି ଆପଣଙ୍କୁ? କ'ଣ ପୋଲିସ କ'ଣ ଚାହୁଁଛି ଯେ କି ଆପଣ କାହିଁକି ହଲେଇଲା, ମାନେ ଯୋଉ ଅଧା ରାସ୍ତାରୁ ଓହ୍ଲେଇ ଦେଲା ଆପଣଙ୍କୁ?
ଆମେ ଯାଉଥିଲୁ ଆମ ଭଲ ମନ୍ଦ ଦୁଃଖ ଇଏ କରିବା ପାଇଁ। ଆମେ ଭୋଟ ଦେଲୁ, ଜିତିଲେ ମୀନାକ୍ଷୀ ମହାନ୍ତ। ଆଉ ସେମାନେ ଆମ 5 ବର୍ଷ କାଳ ତ ପଚାରି ଆସି ଦେଖିଲେ ନାହିଁ କି ଲୋକମାନେ ବଞ୍ଚିଛନ୍ତି କି ମରିଛନ୍ତି। ଆମେ ଜିତେଇଲୁ ବୋଲି ସିନା ସେମାନେ ଛିଡ଼ା ହେଇଥିଲେ, ଜିତେଇଲୁ ବୋଲି ସିନା ସେମାନେ ଭୋଟ ପାଇଲେ। ଆମକୁ ଆମ ଭଲ ମନ୍ଦ ଦୁଃଖ ସୁଖ ବୁଝିବେ ବୋଲି କହିଲେ, ସେ ଗୁଡ଼ା ବି ବୁଝୁନାହାନ୍ତି, କିଛି ନାହିଁ।
ଆମେ ନିଜେ ଗୋଟେ ବାଥରୁମ୍ ଗୋଟେ ପାଇପାରୁନା। ଆମେ ତ ଭୋଟ ଦେଉନା କି ଆମେ ଆମର ରାସନ କାର୍ଡ଼ ନାହିଁ ନା ଭୋଟର କାର୍ଡ଼ ନାହିଁ, ଆମକୁ ସବୁ ଥାଇ ବି ଆମକୁ କିଛି ଗୋଟେ ସୁବିଧା ମିଳୁନାହିଁ।
କିଏ ଏମିତି ଆପଣଙ୍କୁ ରାସ୍ତାରୁ ଓହ୍ଲେଇଲା?
ରାସ୍ତାରେ ପୁଲିସ ବାଲା ଅଟକେଇଲେ ଯେ ଗାଡ଼ିରୁ ଓହ୍ଲେଇ ଯାଉ, ଆଉ ଯାଇପାରିବ ନାହିଁ ଆଗକୁ ବୋଲି।
କ'ଣ ପାଇଁ?
ତାଙ୍କୁ କିଏ ଫୋନ୍ କରିକି କହିଥିବେ, ସେଥିପାଇଁ ସେମାନେ ଜାଣିଲେ ନା, ନହେଲେ ସେମାନେ କେମିତି ଜାଣିଲେ ଯେ ଗାଡ଼ିରେ ଯାଉଛନ୍ତି ସମସ୍ତେ ମିଶିକି?
ଯେ ଏଇଟା ମାନବାଧିକାର ପୁରା ଆଇନକୁ ଖଣ୍ଡନ କରୁଛନ୍ତି।
ଆଉ ସେମାନେ ଆମକୁ ରକ୍ଷା ଦେବା କଥା, ସେମାନେ ଆମକୁ ରକ୍ଷା ଦେଉନାହାନ୍ତି। ସେମାନେ ଫୋନ୍ ଯିଏ ଫୋନ୍ କଲେ ଆମେ ଜାଣିନାହିଁ, କିନ୍ତୁ ସେମାନେ ଆମକୁ ଅଟକେଇଲେ ପୁଲିସ ବାଲା। ସେଇଥିପାଇଁ ଆମ ବସରେ ଓହ୍ଲେଇକି ଆମେ ଚାଲି ଚାଲି ସକାଳ ହେଲେ କି 2 ଦିନ 4 ଦିନ ଯାଉ ପଛେ ଆମେ ପହଞ୍ଚିବୁ ଚାଲି।
ଠିକ୍ ଅଛି, ଠିକ୍ ଅଛି।
ନିର୍ବାଚନ ଭଳି ଗଣତନ୍ତ୍ରର ମହାନ ପର୍ବ ଚାଲିଥିବା ବେଳେ ନିଜର ରାଜନୈତିକ ସ୍ୱାର୍ଥ ତଥା ପତିଆରା ବୃଦ୍ଧି ପାଇଁ ଏହି ଅଞ୍ଚଳର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ପେସେଇ ହୋଇଛି ପୋଲିସ। ନିଜର ସ୍ୱାର୍ଥ ସାଧନ ପାଇଁ ପୋଲିସ ଭଳି ଦାୟିତ୍ୱ ସମ୍ପନ୍ନ ବିଭାଗକୁ କେତେକ ଆତ୍ମଗର୍ବୀ ଓ ସ୍ୱାର୍ଥବାଦୀ ନେତାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବାରୁ ଏନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।